ଯାଜପୁର ସୁକିନ୍ଦା ବ୍ଲକରେ ବିଭିନ୍ନ ଯୋଜନାର ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗରେ ବିଜେପି ପକ୍ଷରୁ ସୁକିନ୍ଦା ବ୍ଲକ ଘେରାଉ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସୁକିନ୍ଦା ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ ଦାବି ସମ୍ବଳିତ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସୁକିନ୍ଦାର ବିଡିଓ ନମ୍ରତା ମୋଦିଙ୍କ ପ୍ରଦାନ କରାଯାଇଛି। ଶୁକ୍ରବାର ଦିନ ସୁକିନ୍ଦା ବିଜେପି ନେତା ଡକ୍ଟର ପ୍ରଦୀପ ସାମନ୍ତଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଦୋଳମଣ୍ଡପ ଛକରୁ ଏକ ଶୋଭାଯାତ୍ରାରେ ବାହାରି ସୁକିନ୍ଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁକିନ୍ଦା ବ୍ଲକ ବିଜେପି ପକ୍ଷରୁ ବହୁ ସଂଖ୍ୟକ ବିଜେପି କର୍ମୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। Bureau report, the Sukinda live.
ଅଭିଯୋଗକୁ ଗ୍ରହଣ କରିଛୁ। ଆମେ ତା ଉପରେ ତର୍ଜମା କରିବୁ, ଯାହା ଆମ ପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମେ କରିବୁ ଏବଂ ଯାହା ଆମ ପକ୍ଷରେ ନଥିବ ଆମେ ଉପର ସ୍ତରକୁ ଜଣେଇବୁ, କଲେକ୍ଟରଙ୍କୁ ଜଣେଇବୁ, ତାଙ୍କ ଦ୍ୱାରା ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ
କେତେ ଦିନ ଭିତରେ ପଦକ୍ଷେପ ନେବେ?
ଯେତେ ଜଲ୍ଦି ପାରିବୁ, ଆମେ ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ଗ୍ରହଣ କରିବୁ।
ଯେ ଗତକାଲି ମଧ୍ୟ ଅଭିଯୋଗ କରିଥିଲେ, କିଛି ବିଜେପି କର୍ମୀ ଅଭିଯୋଗ କରିଥିଲେ, ତାଙ୍କ ଅଭିଯୋଗକୁ ରଖାଗଲା ନାହିଁ ଏଠି ବୋଲି ଅଭିଯୋଗ ହେଉଛି ଯେ ବିଡ଼ିଓ ମ୍ୟାଡ଼ାମ୍ ଯେ ବିଜେଡ଼ିର କାର୍ଯ୍ୟ କରୁଛନ୍ତି ସଭାପତି ଭାବେ ବୋଲି ବର୍ତ୍ତମାନ ଷ୍ଟେଜ୍ ଉପରେ ଭାଷଣ ଦେଉଥିଲେ, ତାକୁ ନେଇ ଆପଣ କ'ଣ କହିବେ?
ଆମର ବିଡ଼ିଓ ହେଉଛନ୍ତି ଜଣେ ସରକାରୀ କର୍ମୀ, ସେ ସରକାରଙ୍କ କାମ କରନ୍ତି। ଆମେ କୌଣସି ପାର୍ଟି ପାଇଁ କାମ କରୁ।
ତାହେଲେ ଅଭିଯୋଗ ପରେ ଯେଉଁ କାଲି ଯେଉଁ ଅଭିଯୋଗ ହୋଇଥିଲା, ଅଭିଯୋଗକୁ କାହିଁକି ଆପଣ କର୍ଣ୍ଣପାତ କଲେ ନାହିଁ? ଆପଣଙ୍କ କର୍ମଚାରୀ ଦାଦାଗିରି ଦେଖେଇଲେ କାହିଁକି?
ନାଇଁ, ସେ ଯାହା କରିଛନ୍ତି ତା ଦ୍ୱାରା ଆମର ଯାହା ଆମର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଅଛି, ଆମେ ତା ଉପରେ ଡିସିପ୍ଲିନାରୀ ଆକ୍ସନ୍ ଯାହା ନେବା କଥା ସେଟା ଆମେ
ଆପଣ କେତେ ଦିନ ଭିତରେ ଆପଣ କର୍ମଚାରୀ ଯେଉଁ ଭୁଲ ପଦକ୍ଷେପ ନେଇଛନ୍ତି, ଯାହା କରିଛନ୍ତି, ତାପରେ କେତେ ଦିନ ଭିତରେ ପଦକ୍ଷେପ ନେବେ ଆପଣ?
ତାକୁ ଏଇ ସପ୍ତାହ ଭିତରେ ତା ଭିତରେ ଯାହା କାର୍ଯ୍ୟାନୁଷ୍ଠାନ।
ଠିକ୍ ଅଛି। କ'ଣ କହିବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହିସାବରେ, ଆଜି ଯେଉଁ ସୁକିନ୍ଦା ବ୍ଲକରେ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ଥାନା ପାଖରୁ ଆସି ଘେରାଉ କରିଥିଲେ, କ'ଣ ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ଉଦ୍ଦେଶ୍ୟରେ ଆଜି ସୁକିନ୍ଦା ବ୍ଲକ ଘେରାଉ କରିଥିଲେ?
ଦେଖନ୍ତୁ, ଆଜି ସମଗ୍ର ଓଡ଼ିଶାରେ ଆଜି ଗଣତନ୍ତ୍ର ଆଜି ଏଭଳି ଏକ ସ୍ଥାନରେ ପହଞ୍ଚିଛି, ସାଧାରଣ ଲୋକଟି ତାର ନ୍ୟାଯ୍ୟ ଦାବି ମୌଳିକ ଅଧିକାରରୁ ବଞ୍ଚିତ ରହିଛି। ତେଣୁ ତାର ସେ ସାଧାରଣ ଲୋକଟି କେମିତି ତାର ନ୍ୟାଯ୍ୟ ଦାବି ମୌଳିକ ଅଧିକାର ପାଇବ, ସେଥିପାଇଁ ଆମର ହନୁମାନ ସମ୍ମିଳନୀ ଅଧୀନରେ ଏସବୁ ଆମର 314ରେ ଗଣଜାଗରଣ ବା ଆମର ବ୍ଲକ ଘେରାଉ, ପଞ୍ଚାୟତ ସମିତି ଘେରାଉ ହେଇଛି।
ସାଧାରଣ ଲୋକ ତାର ନ୍ୟାଯ୍ୟ ଦାବି ପାଇପାରୁନାହିଁ, କାହିଁକି ପାଇପାରୁନାହିଁ?
କାହିଁକି ପାଇପାରୁନାହାନ୍ତି?
କାରଣ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ଯେଉଁ ଭାବରେ ନିର୍ବାଚନ ଜିତି ଚାଲିଛି, ତାର କେଉଁ ଭାବରେ ଜିତି ଚାଲିଛି ଯେ ବ୍ଲକରେ ଥିବା ଯେଉଁ ଷ୍ଟାଫ୍ ଅଛନ୍ତି, ଯେଉଁମାନଙ୍କର କର୍ତ୍ତବ୍ୟ ଦାୟିତ୍ୱ ଅଛି ଗ୍ରାମାଞ୍ଚଳରେ ଯେଉଁ ସାଧାରଣ ଲୋକ ବା ଭତ୍ତାଠୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ ତାର ନ୍ୟାଯ୍ୟ ଦାବିକୁ ବ୍ଲକ ମାନେ ସବୁ ବ୍ଲକର ଜେଇ, ବିଡ଼ିଓ, ଆମର ଜିଆର୍ଏସ୍ ସବୁ କ୍ଷେତ୍ରରେ ସେମାନେ ବିଜୁ ଜନତା ଦଳର ଗୋଟିଏ ଗୋଟିଏ ମୂଳ ଅସ୍ତ୍ର ସାଜିଛନ୍ତି। ସେମାନେ କେମିତି ବଞ୍ଚିତ ଅଛନ୍ତି ସବୁ କ୍ଷେତ୍ରରେ ବ୍ଲକର ବିଡ଼ିଓ, ଜିଆର୍ଏସ୍, ଜେଇ, ଏଇ ସମସ୍ତେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ଆଗାମୀ ନିର୍ବାଚନ ବୈତରଣୀ ପାର କରିବା ପାଇଁ କେମିତି ନିମ୍ନମାନର କାମ କରିବେ, କେମିତି କୃଷି ଆଦାୟ କରିବେ, କୃଷି କେମିତି ଆମର ବିଧାନସଭାରେ ପହଞ୍ଚିବ, ନିର୍ବାଚନ କେମିତି ଜିତିବେ, ବିଜୁ ଜନତାର କର୍ମୀମାନଙ୍କ ପକେଟ୍ କେମିତି ଗରମ ହେବ, ସେହି ସମୟରେ ସେମାନେ ସବୁ ବ୍ୟସ୍ତ ଅଛନ୍ତି।
ଗୋଟିଏ କଥା, ସେ ସରକାରୀ ଅଫିସର ହେଇ ବିଜୁ ଜନତା ପାଇଁ ଦଳ ପାଇଁ।